ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ବର୍ଷା ଅନୁଭବ ବିବାଦ, ଅନୁଭବ ପୋଷ୍ଟ କଲେ ପାର୍ଟ 3 ଭିଡିଓ। ବର୍ଷା ଲଗାଇଥିବା ସମସ୍ତ ଅଭିଯୋଗକୁ କଲେ ଖଣ୍ଡନ। 2024 ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ଗଠନ ହେଲା ରାଜନୈତିକ ବ୍ୟାପାର କମିଟି ଏବଂ ଟାସ୍କ ଫୋର୍ସ। କୁତୁବ ମିନାରରେ ପୂଜା କରିବା ଦାବିକୁ ବିରୋଧ କଲା ଏଏସ୍ଆଇ। କୁତୁବ ମିନାରରେ ହୋଇପାରିବ ନାହିଁ ଧାର୍ମିକ କାର୍ଯ୍ୟକଳାପ। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 9ରେ। ଓଡ଼ିଶାରୁ ଚିହ୍ନଟ ହେଲେ 26 ଟମାଟୋ ଫ୍ଲୁ ଆକ୍ରାନ୍ତ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ହୁଅନ୍ତୁ ନାହିଁ ଭୟଭୀତ, ରୋଗୀକୁ ଆଇସୋଲେସନରେ ରଖିଲେ ବ୍ୟାପିବ ନାହିଁ ଏହି ରୋଗ। ସ୍କୁଲରେ ଅଲିମ୍ପିକ ମୂଲ୍ୟବୋଧର ଶିକ୍ଷା ନେବେ ଛାତ୍ରୀଛାତ୍ର। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଆରମ୍ଭ ହେଲା ଯୋଜନା। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ଓ ରାଉରକେଲାର 90ଟି ସ୍କୁଲ ସାମିଲ। ଆଜିଠାରୁ ଆରମ୍ଭ ହେବ ଆଇପିଏଲ୍ ସିଜନର ପ୍ଲେ ଅଫ୍ ମ୍ୟାଚ୍। ଆଜି ମୁହାଁମୁହିଁ ହେବେ ଗୁଜରାଟ ଟାଇଟାନ୍ସ ଓ ରାଜସ୍ଥାନ ରୟାଲ୍ସ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବହୁ ଚର୍ଚ୍ଚିତ ସେଲିବ୍ରିଟି କପଲ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ସାମ୍ନାକୁ ଆସିଲା ଅନୁଭବ ମହାନ୍ତିଙ୍କ ପାର୍ଟ 3 ଭିଡିଓ। ଅନୁଭବଙ୍କ ଭିଡିଓକୁ ନେଇ ବର୍ଷା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଣି ଏକ ଭିଡିଓ ପୋଷ୍ଟ କଲେ ଅନୁଭବ ମହାନ୍ତି। ପାର୍ଟ 3 ଭିଡିଓରେ ତାଙ୍କ ଉପରେ ବର୍ଷା ଲଗାଇଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନୁଭବ ମହାନ୍ତି। ପାରିବାରିକ ବିବାଦକୁ ସେ ନୁହେଁ ବରଂ ବର୍ଷା ପଦାକୁ ଆଣିଥିବା ସେ କହିଛନ୍ତି। କଥା ପଦାକୁ ନ ଆଣିବା ପାଇଁ ସେ ଦିଲ୍ଲୀ କୋର୍ଟରେ ଆବେଦନ କରିଥିଲେ। ଏହି ମାମଲା ମିଡିଆରେ ପ୍ରସାରଣ ନ କରିବାକୁ ସେ କୋର୍ଟରେ ଅପିଲ କରିଥିଲେ। ହେଲେ ବର୍ଷା ଏହାକୁ କଟକ କୋର୍ଟକୁ ଆଣିଥିଲେ। ମୁଁ ଯେତେ ଏହାକୁ ଲୁଚାଇବାକୁ ଚେଷ୍ଟା କରୁଛି, ବର୍ଷା ଏହାକୁ ସେତେ ଲୋକଙ୍କୁ ଜଣାଉଛନ୍ତି। ମୋ ଉପରେ ବର୍ଷା ଲଗାଇଥିବା ସମସ୍ତ ଅଭିଯୋଗ ମିଛ ବୋଲି ଭିଡିଓରେ କହିଛନ୍ତି ଅନୁଭବ। ନିଜ ସୋସିଆଲ ମିଡିଆରେ ପାର୍ଟ 3 ଭାବେ ଅନୁଭବ ଏହାକୁ ଅପଲୋଡ କରିଥିବା ବେଳେ ଏହି ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଆଜି କଟକରେ ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ଅନୁଭବ ମହାନ୍ତି। ପୂର୍ବରୁ ନିର୍ଦ୍ଧାରିତ ତାରିଖ ଅନୁସାରେ ଆଜି ଅନୁଭବ ଓ ତାଙ୍କ ପତ୍ନୀ ବର୍ଷାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଥିଲା। ଉଭୟ ଅନୁଭବ ଓ ବର୍ଷା ନିଜ ନିଜ ଓକିଲଙ୍କ ସହ କୋର୍ଟରେ ହାଜର ହୋଇଥିଲେ। ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ରହିଛି। ପ୍ରକାଶ ପାଇଲା ରାଜ୍ୟସଭା ପାଇଁ ବିଧିବଦ୍ଧ ବିଜ୍ଞପ୍ତି। ଓଡ଼ିଶାର ତିନୋଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ମେ 31 ଯାଏଁ ଚାଲିବ ନାମାଙ୍କନ ପତ୍ର ଦାଖଲ ଏବଂ ଜୁନ୍ 3ରେ ନାମାଙ୍କନ ପତ୍ର ପ୍ରତ୍ୟାହାର ହେବ। 10 ତାରିଖ ସକାଳୁ 9ଟାରୁ 4ଟା ଯାଏଁ ଭୋଟ ଗ୍ରହଣ ହେବ। ଏହାପରେ ଅପରାହ୍ନ 5ଟାରେ ପ୍ରକାଶ ପାଇବ ଫଳାଫଳ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ମଇଦାନରେ ଥିବା ସମସ୍ତ ପ୍ରାର୍ଥୀ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେହିଭଳି ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟ ସେମାନଙ୍କ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଭାଜପା ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ରାଜନୈତିକ ସଭାରେ ଯୋଗଦେଇ ସେ ଦଳୀୟ ପ୍ରାର୍ଥିନୀଙ୍କ ପାଇଁ ଭୋଟ ମାଗିଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ମଇଦାନରେ ପ୍ରଚାର କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଓ ଗଣେଶ୍ୱର ବେହେରା। ସେହିଭଳି ବିଜେଡି ପ୍ରାର୍ଥିନୀଙ୍କ ପାଇଁ ଦଳର ବହୁ ହେଭିୱେଟ୍ ନେତା ପ୍ରଚାର କରୁଛନ୍ତି। ସ୍କୁଲରେ ଅଲିମ୍ପିକ ମୂଲ୍ୟବୋଧର ଶିକ୍ଷା ନେବେ ଛାତ୍ରୀଛାତ୍ର। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଆରମ୍ଭ ହୋଇଛି ଏହି ଯୋଜନା। ପ୍ରାଥମିକ ଭାବେ ଭୁବନେଶ୍ୱର ଓ ରାଉରକେଲାର 90ଟି ସ୍କୁଲରେ ଯୋଜନା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟ ଛାତ୍ରୀଛାତ୍ରମାନେ କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷତା ହାସଲ କରିବେ। ଆମେରିକା, ଚୀନ ଓ ଜାପାନ ଢାଞ୍ଚାରେ ରାଜ୍ୟରୁ ବାହାରିବେ ଅଲିମ୍ପିକ୍ସ ବିଜେତା। ସ୍କୁଲ ସ୍ତରରୁ ଛାତ୍ରୀଛାତ୍ରଙ୍କୁ ଦିଆଯିବ ଅଲିମ୍ପିକ୍ସ ମୂଲ୍ୟବୋଧ ନେଇ ଶିକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଏହି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। 2024 ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ଆଜି ଦଳର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କଂଗ୍ରେସରେ 8 ଜଣିଆ ସଦସ୍ୟ ବିଶିଷ୍ଟ ରାଜନୈତିକ ବ୍ୟାପାର କମିଟି ଏବଂ 2024 ଲୋକସଭା ନିର୍ବାଚନ ପାଇଁ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ତେବେ କଂଗ୍ରେସର ରାଜନୈତିକ ବ୍ୟାପାର କମିଟିରେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖର୍ଗେ, ଗୁଲାମ ନବୀ ଆଜାଦ, ଅମ୍ବିକା ସୋନି, ଦିଗ୍ବିଜୟ ସିଂ, ଆନନ୍ଦ ଶର୍ମା, କେସି ବେଣୁଗୋପାଳ, ଜିତେନ୍ଦ୍ର ସିଂ ରହିବେ। ସେହିପରି ପି ଚିଦମ୍ବରମ, ମୁକୁଲ ୱାସନିକ, ଜୟରାମ ରମେଶ, କେସି ବେଣୁଗୋପାଳ, ଅଜୟ ମାକେନ, ପ୍ରିୟଙ୍କା ଗାନ୍ଧୀ, ରଣଦୀପ ସୁରଜେୱାଲା, ସୁନୀଲ କାନୁଗୋଲୁଙ୍କ ନାମ 2024 ନିର୍ବାଚନ ପାଇଁ ଗଠନ ହୋଇଥିବା ଟାସ୍କ ଫୋର୍ସରେ ରହିଛି। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ରାଜନୈତିକ ବ୍ୟାପାର କମିଟିର ଅଧ୍ୟକ୍ଷତା କରିବେ। ଅନ୍ୟପଟେ ଲୋକସଭା ନିର୍ବାଚନ ପାଇଁ ଗଠିତ ଟାସ୍କ ଫୋର୍ସରେ ଜଡ଼ିତ ନେତାମାନଙ୍କୁ ବିଭିନ୍ନ ସଂଗଠନ, ଗଣମାଧ୍ୟମ, ଅର୍ଥ, ନିର୍ବାଚନ ପରିଚାଳନାର ଦାୟିତ୍ୱ ଦିଆଯିବ।
ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ନିଜ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ସିଙ୍ଗଲା ଲାଞ୍ଚ ନେଇଥିବା ପ୍ରମାଣ ପାଇବା ପରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥିବା କୁହାଯାଉଛି। ଏହାସହ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ପଞ୍ଜାବ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଠିକାଦାରଙ୍କଠାରୁ 1% କମିଶନ ନେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଚୁକ୍ତି କରିଥିଲେ ବୋଲି କୁହାଯାଉଛି। ବହିଷ୍କାର ହେବା ପରେ ତାଙ୍କୁ ଗିରଫ କରାଯାଇଛି। ଏନେଇ ଟ୍ୱିଟର ଜରିଆରେ ଟ୍ୱିଟ୍ କରି ଏକ ଭିଡିଓ ସେୟାର କରି ପଞ୍ଜାବ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କୁତୁବ ମିନାରରେ ପୂଜା କରିବାକୁ ଦାବି ନେଇ ହିନ୍ଦୁ ପକ୍ଷରୁ ହୋଇଥିବା ଆବେଦନକୁ ବିରୋଧ କଲା ଏଏସ୍ଆଇ। କୁତୁବ ମିନାରରେ ଧାର୍ମିକ କାର୍ଯ୍ୟକଳାପ ହୋଇପାରିବ ନାହିଁ, କାରଣ ଏହା ଏକ ସ୍ମୃତିସ୍ତମ୍ଭ। ଏଏସ୍ଆଇ ଦିଲ୍ଲୀ ସାକେତ କୋର୍ଟରେ ଆଜି ନିଜ ଜବାବ ଦାଖଲ କରିଛି। ତେବେ ଉଭୟ ପକ୍ଷରୁ ଯୁକ୍ତି ଶୁଣିବା ପରେ ପରବର୍ତ୍ତୀ ଶୁଣାଣି ଜୁନ୍ 9 ତାରିଖକୁ ସ୍ଥିର କରାଯାଇଛି। ମଙ୍ଗଳବାର କୋର୍ଟରେ ଏଏସ୍ଆଇ ଏବଂ ହିନ୍ଦୁ ପକ୍ଷ ଦଲିଲ ଓ ଦସ୍ତାବିଜ ରଖିଥିଲେ। ଏହାପରେ ଏକ ସପ୍ତାହ ମଧ୍ୟରେ ଲିଖିତ ଜବାବ ଦେବାକୁ ଉଭୟ ପକ୍ଷକୁ କୋର୍ଟ କହିଛନ୍ତି। ଅନ୍ୟପଟେ ଜ୍ଞାନବାପୀ ମସଜିଦ ମାମଲାରେ ଶୁଣାଣି ମେ 26 ତାରିଖକୁ ଘୁଞ୍ଚାଯାଇଛି। ଓଡ଼ିଶାରୁ ଚିହ୍ନଟ ହେଲେ ଟମାଟୋ ଫ୍ଲୁ କୁହାଯାଉଥିବା HFMD ରୋଗୀ। ଏନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଏପରି ଲକ୍ଷଣ ଥିବା 36 ରୋଗୀଙ୍କ ନମୁନା ଆରଏମ୍ଆରସିକୁ ପଠାଯାଇଥିଲା। ସେଥିମଧ୍ୟରୁ 26 ଜଣ HFMD positive ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 19 ଜଣ, ଖୋର୍ଦ୍ଧା ଗ୍ରାମାଞ୍ଚଳରୁ 2 ଜଣ, ପୁରୀରୁ 3 ଜଣ ଓ କଟକରୁ 2 ଜଣ ରହିଛନ୍ତି। ପଜିଟିଭ ନମୁନାଗୁଡ଼ିକ ଜିନୋମ୍ ସିକ୍ୱେନ୍ସିଂ ଲାଗି NIV ପୁନେକୁ ପଠାଯାଇଛି। ତେବେ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ହାଡ଼ଫୁଟି ମିଳିମିଳା ହେଲେ ଯେପରି ରୋଗୀଙ୍କୁ ଆଇସୋଲେଟ୍ କରି ରଖାଯାଇ ଚିକିତ୍ସା କରାଯାଏ, ସେମିତି ଏହି ରୋଗ ପାଇଁ ଚିକିତ୍ସା ପଦ୍ଧତି। ରୋଗୀକୁ ଆଇସୋଲେସନରେ ରଖିଲେ ତାହା ବ୍ୟାପିବ ନାହିଁ। 3ରୁ 7 ଦିନରେ ଭଲ ହୋଇପାରିବେ। କମ୍ୟୁନିଟି ସର୍ଭିଲାନ୍ସ ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ଡାକ୍ତର ମହାପାତ୍ର। ଚଳିତ ଆଇପିଏଲ୍ ସିଜନର ପ୍ଲେ ଅଫ୍ ମ୍ୟାଚ୍ ଆଜିଠୁ ଆରମ୍ଭ ହେବ। ଆଜି ପ୍ରଥମ କ୍ୱାଲିଫାଇନାଲ ମ୍ୟାଚ୍ ଖେଳାଯିବ। ଆଜି ଗୁଜୁରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ ଖେଳିବେ। ସନ୍ଧ୍ୟା 7:30ରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ଏହି ମ୍ୟାଚ୍। ବିଜୟୀ ଦଳ ସିଧାସଳଖ ଫାଇନାଲକୁ ଉନ୍ନୀତ ହେବ। ପରାଜିତ ଦଳ ପାଇଁ ମଧ୍ୟ ଆଉ ଏକ ସୁଯୋଗ ରହିଛି। ଏଲିମିନେଟର ମ୍ୟାଚ୍ର ବିଜୟୀ ଦଳ ସହିତ ପୁଣି ମୁହାଁମୁହିଁ ହେବ ଆଜିର ପରାଜିତ ଟିମ୍। ଆସନ୍ତା 27ରେ ଏହି ମ୍ୟାଚ୍ ଖେଳାଯିବ। ପରେ ମେ 29 ତାରିଖରେ ଅହମ୍ମଦାବାଦରେ ଖେଳାଯିବ ଗ୍ରାଣ୍ଡ ଫାଇନାଲ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।